ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପଢ଼ିବା ପଲିଟିକାଲ ପାର୍ଟି ବିଷୟରେ ପଢ଼ିବା ଏବଂ ଏଠାରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ପଲିଟିକାଲ ପାର୍ଟି ଆମକୁ କାହିଁକି ଦରକାର? କାହିଁକିନା ଆମର ପବ୍ଲିକ୍ ପାର୍ଟିସିପେସନ୍ ପାଇଁ ବା ଡେମୋକ୍ରେସିକୁ କ୍ୱାଲିଟି କରିବା ପାଇଁ ଆମକୁ କ'ଣ ଦରକାର? ପଲିଟିକାଲ ପାର୍ଟି ଦରକାର। The quality of democracy depends on the degree of public participation. ଅର୍ଥାତ୍ ଆମର ଡେମୋକ୍ରାସିକୁ କ୍ୱାଲିଟି କରିବା ପାଇଁ କ'ଣ ଦରକାର? ଆମର ପବ୍ଲିକ୍ ପାର୍ଟିସିପେସନ୍ ଦରକାର। ସେଥିପାଇଁ ଆମକୁ ପଲିଟିକାଲ ପାର୍ଟି ଦରକାର। ପଲିଟିକାଲ ପାର୍ଟି କାହାକୁ କୁହାଯାଏ? କୌଣସି ଗ୍ରୁପ୍ ଅଫ୍ ପିପୁଲ୍, ଯଦି କୌଣସି ଗ୍ରୁପ୍ ଅଫ୍ ପିପୁଲ୍ ଗୋଟେ ଜାଗାରେ ଏକତ୍ରିତ ହୋଇ ଯଦି ସେମ୍ ଆଇଡ଼ିଓଲୋଜିରେ ଇଲେକ୍ସନ୍ କଣ୍ଟେଷ୍ଟ କରୁଛନ୍ତି, ତାହେଲେ ତାହାକୁ ଆମେ କ'ଣ କହିବା? ପଲିଟିକାଲ ପାର୍ଟି କହିବା। Group of people who come together with the same ideology and contest election to hold power in the government is called political party. Political ପାର୍ଟିରେ ତିନୋଟି ପାର୍ଟ ଥାଏ। ଗୋଟିଏ ହେଉଛି ଲିଡର ଥାନ୍ତି, ଯେମିତିକି ନରେନ୍ଦ୍ର ମୋଦି ଅଛନ୍ତି, ଅରବିନ୍ଦ କେଜରିୱାଲ ଅଛନ୍ତି, ଏମାନେ କ'ଣ ଅଟନ୍ତି? ଲିଡର ଅଟନ୍ତି। ଅନ୍ୟ ମଧ୍ୟ ଲିଡର ଥାନ୍ତି। ସେମିତି ଆକ୍ଟିଭ ମେମ୍ବର୍ସ ଥାନ୍ତି, ଯେଉଁମାନେ କି କାର୍ଯ୍ୟ କରିଥାନ୍ତି। ତା ସହିତ ଫଲୋଅର୍ସ ମାନେ ଥାନ୍ତି। ଆପଣମାନେ କୌଣସି ପଲିଟିକାଲ ପାର୍ଟିକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଗୋଟେ ଫଲୋଅର୍ସ ଅଟନ୍ତି। ଏହି ତିନୋଟି ପାର୍ଟ ଥାଏ। ତାଙ୍କର କାର୍ଯ୍ୟ କ'ଣ ଅଟେ ପଲିଟିକାଲ ପାର୍ଟିମାନଙ୍କର ବା ତାଙ୍କର ଫଙ୍କସନ୍ ଯଦି ଆମେ ଦେଖିବା, ତାହେଲେ ଫଙ୍କସନ୍ କ'ଣ ଅଟେ? ଇଲେକ୍ସନ୍ କଣ୍ଟେଷ୍ଟ କରିବା ହେଉଛି ପଲିଟିକାଲ ପାର୍ଟିର କାର୍ଯ୍ୟ ଅଟେ। ସେମାନେ ଇଲେକ୍ସନ୍ ଲଢ଼ିଥାନ୍ତି। ତା ସହିତ ପଲିସି ଏବଂ ପ୍ରୋଗ୍ରାମ ତିଆରି କରିଥାନ୍ତି। ଯେଉଁମାନେ କି ଗଭର୍ଣ୍ଣମେଣ୍ଟରେ ଆସିଥାନ୍ତି ବା ରୁଲିଂ ଗଭର୍ଣ୍ଣମେଣ୍ଟରେ ଥାନ୍ତି, ସେମାନେ ପଲିସି ଏବଂ ପ୍ରୋଗ୍ରାମ ତିଆରି କରିଥାନ୍ତି। ତା ସହିତ ଲଜ୍ ତିଆରି କରିଥାନ୍ତି। ଆମ ଦେଶରେ ୱେଲଫେୟାର ଲଜ୍, କଲ୍ୟାଣକାରୀ ଲଜ୍ ତିଆରି କରିଥାନ୍ତି। ତା ସହିତ ୱେଲଫେୟାର ସ୍କିମ୍ ମାନେ ମଧ୍ୟ ସେମାନେ ତିଆରି କରିଥାନ୍ତି। ଏହି ସମସ୍ତ ହେଉଛି ପଲିଟିକାଲ ପାର୍ଟିର କାର୍ଯ୍ୟ ଅଟେ। ତା ସହିତ ଅପୋଜିସନ୍ ପାର୍ଟି ମଧ୍ୟ ଥାଏ। ଅପୋଜିସନ୍ ପାର୍ଟି ଯେମିତିକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଛି, ଆମ୍ ଆଦମୀ ପାର୍ଟି ଅଛି ବା ଇଣ୍ଡିଆ ବର୍ତ୍ତମାନ ଯେଉଁ ଅଛି, ତାହା କ'ଣ ଅଟେ? ଅପୋଜିସନ୍ ପାର୍ଟି ଅଟେ। ଏମାନଙ୍କର କାର୍ଯ୍ୟ କ'ଣ ଅଟେ? ଅପୋଜିସନ୍ ପାର୍ଟିର ତାହାର କାର୍ଯ୍ୟ ହେଉଛି, ଅପୋଜିସନ୍ ପାର୍ଟିର କାର୍ଯ୍ୟ କ'ଣ ଅଟେ? ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରିବ। ଯେତେବେଳେ ଯଦି କୌଣସି ଲଜ୍ ତିଆରି କରାଯାଉଛି ଆମ ଦେଶରେ, ତାହା ଯଦି ରଙ୍ଗ ଲଜ୍ ତିଆରି କରାଯାଉଛି, ରଙ୍ଗ ପଲିସି ବା ପ୍ରୋଗ୍ରାମ ତିଆରି କରାଯାଉଛି, ତାହାକୁ ଅପୋଜ କରିବା ହେଉଛି ଅପୋଜିସନ୍ ପାର୍ଟିର କାର୍ଯ୍ୟ ଅଟେ। ବା କୌଣସି ଗଭର୍ଣ୍ଣମେଣ୍ଟ ଯଦି କୌଣସି କାର୍ଯ୍ୟରେ ଫେଲ୍ ହେଉଛି ବା ଫେଲୁଅର୍ ହେଉଛି, ତାହେଲେ ତାହାକୁ କ୍ରିଟିସାଇଜ୍ କରିବା ହେଉଛି ଅପୋଜିସନ୍ ପାର୍ଟିର କାର୍ଯ୍ୟ ଅଟେ। ତା ସହିତ ସେ କ'ଣ କରିଥାଏ? ହେଲ୍ପ କରିଥାଏ ପଲିସି ଏବଂ ପ୍ରୋଗ୍ରାମକୁ ପବ୍ଲିକ୍ ପାଇଁ। ତା ସହିତ ପବ୍ଲିକର ଓପିନିଅନକୁ ସେ କ'ଣ କରିଥାଏ? ସେଭ୍ କରିଥାଏ। ଏହି ସମସ୍ତ ହେଉଛି ପଲିଟିକାଲ ପାର୍ଟିର କାର୍ଯ୍ୟ ଅଟେ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନଥିଲେ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତିନି ପ୍ରକାର ପାର୍ଟି ସିଷ୍ଟମ୍ ଥାଏ। ଗୋଟେ ହେଉଛି ୱାନ୍ ପାର୍ଟି ସିଷ୍ଟମ୍, ଗୋଟିଏ କେବଳ ପାର୍ଟି ଥିବ। କେଉଁ ଦେଶରେ ଅଛି? ଚାଇନା ହେଲା, କ୍ୟୁବା ହେଲା, ନର୍ଥ କୋରିଆ ହେଲା, ଏମାନଙ୍କର ଗୋଟେ ପାର୍ଟି ସିଷ୍ଟମ୍ ଥାଏ। ସେଠାରେ ଆପଣ କାହାକୁ କାହାକୁ ଦେବେ, ସେହି ପାର୍ଟିକୁ ହିଁ ଭୋଟ ଦେବେ, ଅନ୍ୟ କୌଣସି ପାର୍ଟି ନଥାଏ। ସେମିତି ଟୁ ପାର୍ଟି ସିଷ୍ଟମ୍ ଥାଏ, ଦୁଇଟି ପାର୍ଟି ସିଷ୍ଟମ୍ USA ଆମେରିକାରେ ଥାଏ। ତା ସହିତ UK ଇଂଲଣ୍ଡରେ ଥାଏ। ଦୁଇଟି ପଲିଟିକାଲ ପାର୍ଟି, ଦୁଇ ପ୍ରକାର ପଲିଟିକାଲ ପାର୍ଟି। ସେମିତି ଅନ୍ୟଟି ହେଉଛି ମଲ୍ଟି ପାର୍ଟି ସିଷ୍ଟମ୍। ଥାର୍ଡ଼ରେ ହେଉଛି multi party system. Multi party system କେଉଁଠାରେ ଥାଏ? ଆମ ଦେଶରେ ଅଛି ମଲ୍ଟି ପାର୍ଟି ସିଷ୍ଟମ୍। ସେମିତି ଫ୍ରାନ୍ସରେ ମଲ୍ଟି ପାର୍ଟି ସିଷ୍ଟମ୍। ଏଭଳି ମଲ୍ଟି ପାର୍ଟି ମଧ୍ୟ ସିଷ୍ଟମ୍ ଥାଏ। ଅନେକ ଗୁଡ଼ିଏ party, state party, national party, regional party, ଏଭଳି ପାର୍ଟି ସିଷ୍ଟମ୍ ଥାଏ, ଯେମିତିକି ଆମ ଦେଶରେ ଅଛି। ବର୍ତ୍ତମାନ ଆମ ଦେଶରେ କେତେଟି ନ୍ୟାସନାଲ୍ ପାର୍ଟି ଅଛି? ଆଗରୁ ଆଠଟି ଥିଲା, ବର୍ତ୍ତମାନ ଛଅଟି ନ୍ୟାସନାଲ୍ ପାର୍ଟି ଅଛି। କୌଣସି ପାର୍ଟି ଯଦି ନ୍ୟାସନାଲ୍ ପାର୍ଟି ହେବ, ତାହେଲେ ତାହାକୁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? କ'ଣ କ୍ୱାଲିଫିକେସନ୍ ଦରକାର? 6% ଯଦି କୌଣସି ପାର୍ଟି ଲୋକସଭା ଇଲେକ୍ସନରେ ଯଦି 6% ଭୋଟ ରଖିଦେଉଛି, ତାହେଲେ ସେଇ ପାର୍ଟିକୁ କ'ଣ କରିଦିଆଯିବ? ପଲିଟିକାଲ ତାହାକୁ ନ୍ୟାସନାଲ୍ ପାର୍ଟିର ଘୋଷଣା କରିଦିଆଯାଇଥାଏ ଲୋକସଭା ଇଲେକ୍ସନରେ। ତା ସହିତ ଅନ୍ୟ ମଧ୍ୟ ତାହାର ଅଛି, ଯଦି 6% ରଖିଦେଉଛି, ତାହେଲେ ତାହାକୁ ନ୍ୟାସନାଲ୍ ପାର୍ଟି ଘୋଷଣା କରିଦିଆଯିବ। ବା କୌଣସି ପାର୍ଟି ଯଦି ଚାରିଟି ରାଜ୍ୟରେ ଷ୍ଟେଟ୍ ପାର୍ଟି ଭାବରେ ଘୋଷଣା କରିଦିଆଯାଇଛି, ତା ସହିତ ଏଣ୍ଡ ଅଛି ଏଠାରେ, ଚାରୋଟି ରାଜ୍ୟରେ ଷ୍ଟେଟ୍ ପାର୍ଟି ଭାବରେ ଘୋଷଣା କରିଦିଆଯାଇଛି, ତା ସହିତ ଚାରୋଟି ସିଟ୍ ଅଛି ଲୋକସଭାରେ, ଲୋକସଭାରେ ଚାରୋଟି ସିଟ୍ ଅଛି, ତାହେଲେ ମଧ୍ୟ ସେଇ ପାର୍ଟିକୁ ଗୋଟେ ନ୍ୟାସନାଲ୍ ପାର୍ଟି ଭାବରେ ଘୋଷଣା କରିଦିଆଯାଇଥାଏ। ବର୍ତ୍ତମାନ ଆମ ଦେଶରେ ଛଅଟି ନ୍ୟାସନାଲ୍ ପାର୍ଟି ଅଛି। କ'ଣ ଅଟେ? BJP party, Indian National Congress, CPIM, Communist Party of India Marxism BSP Bahujan Samaj party, NPP national people's party, AAP Aam Aadmi party, ଏହି ସମସ୍ତ କ'ଣ ଅଟେ? ନ୍ୟାସନାଲ୍ ପାର୍ଟି ଅଟେ। କିଛି ପାର୍ଟିକୁ ରିଡ୍ୟୁସ୍ କରିଦିଆଯାଇଛି। ସେମିତି ଷ୍ଟେଟ୍ ପାର୍ଟି ଥାଏ, ଯେଉଁମାନେ କି ରାଜ୍ୟରେ ଇଲେକ୍ସନ୍ ଲଢ଼ିଥାନ୍ତି। ଷ୍ଟେଟ୍ ପାର୍ଟିର କ୍ୱାଲିଫିକେସନ୍ କ'ଣ ଅଟେ? ଯଦି 6% ଭୋଟ୍ ରଖିଦେଉଛି କୌଣସି ପାର୍ଟି ରାଜ୍ୟର ଇଲେକ୍ସନରେ, ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ସନରେ, ତାହେଲେ ତାହାକୁ ଗୋଟେ ଷ୍ଟେଟ୍ ପାର୍ଟି ଭାବରେ ଘୋଷଣା କରିଦିଆଯାଇଥାଏ। ତା ସହିତ କୌଣସି ପାର୍ଟି ଯଦି ଦୁଇଟି ସିଟ୍ ରଖିଦେଉଛି ରାଜ୍ୟର ଆସେମ୍ବଲି ଇଲେକ୍ସନରେ, ଯେଉଁଠାରେ କି ବିଧାନସଭା ଇଲେକ୍ସନ୍ ଆମେ କହିଥାଉ ବା MLA ମାନେ ଯେଉଁଠାରେ ଇଲେକ୍ସନ୍ ଲଢ଼ିଥାନ୍ତି, ତାହେଲେ ମଧ୍ୟ ତାହାକୁ ଆମେ ଗୋଟେ ଷ୍ଟେଟ୍ ପାର୍ଟି ଭାବରେ କହିପାରିବା ବା ତାହାକୁ ମଧ୍ୟ ଷ୍ଟେଟ୍ ପାର୍ଟିର ଘୋଷଣା କରିଦିଆଯାଇଥାଏ। କୌଣସି ପାର୍ଟିକୁ କିଏ ଘୋଷଣା କରିଥାଏ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଘୋଷଣା କରାଯାଇଥାଏ ଏବଂ ଯେଉଁ ପାର୍ଟିମାନଙ୍କର ଯେଉଁ ସିମ୍ବଲ୍ ଥାଏ, ତାହାକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ରେଜିଷ୍ଟର କରାଯାଇଥାଏ। ବା ନ୍ୟାସନାଲ୍ ଇଲେକ୍ସନ୍ କମିଶନ ଦ୍ୱାରା ରେଜିଷ୍ଟର କରାଯାଇଥାଏ। ସେମିତି ଏକ୍ଜାମରେ ଆସିପାରେ, ୟୁପିଏର ଫୁଲ୍ ଫର୍ମ ଲେଖନ୍ତୁ। ୟୁପିଏର ଫୁଲ୍ ଫର୍ମ କ'ଣ ଅଟେ? United Progressive Alliance, United Progressive Alliance. ସେମିତି ଆମ ଦେଶରେ କ'ଣ ଅଛି? NDA। ଏହାର ଫୁଲ୍ ଫର୍ମ କ'ଣ ଅଟେ? National democratic alliance. ଯେଉଁ ସିମ୍ବଲ୍ ଥାଏ, କିଏ ଦେଇଥାଏ? ନ୍ୟାସନାଲ୍ ଇଲେକ୍ସନ୍ କମିଶନ ଦ୍ୱାରା ଦିଆଯାଇଥାଏ। ସେମିତି ବର୍ତ୍ତମାନ ଯେଉଁ ଇଣ୍ଡିଆ ଅଛି, ଇଣ୍ଡିଆ ଗୋଟେ ଅପୋଜିସନ୍ ପାର୍ଟି ଅଟେ। ଅନେକ ଗୁଡ଼ିଏ ପାର୍ଟିକୁ ନେଇକି ଗୋଟେ ପାର୍ଟି କରାଯାଇଛି, ତାହାକୁ କ'ଣ କୁହାଯାଏ? ଇଣ୍ଡିଆ କୁହାଯାଏ। ଇଣ୍ଡିଆର ଫୁଲ୍ ଫର୍ମ କ'ଣ ଅଟେ? Indian National Developmental Inclusive Alliance. Indian National Developmental Inclusive Alliance ହେଉଛି ଏହାର ଫୁଲ୍ ଫର୍ମ ଅଟେ। ଗୋଟେ ଗୋଟେ ଦେଖିବା, ଗୋଟେ ଗୋଟେ ପାର୍ଟି ବିଷୟରେ ଦେଖିବା। ପ୍ରଥମେ ଦେଖିବା ବିଜେପି, ଯେଉଁଟାକି ଆମର ରୁଲିଂ ଗଭର୍ଣ୍ଣମେଣ୍ଟ ଅଛି। ତାହାକୁ ଏହାର ଫୁଲ୍ ଫର୍ମ କ'ଣ ଅଟେ? ଭାରତୀୟ ଜନତା ପାର୍ଟି। 1980 ମସିହାରେ ଏହାକୁ ତିଆରି କରାଯାଇଥିଲା। କେବେ? 1980 ମସିହାରେ ତିଆରି କରାଯାଇଥିଲା। ଏହାର ଆଇଡ଼ିଓଲୋଜି ଯଦି ଦେଖିବା, ତାହେଲେ ଏନସିଏଣ୍ଟ କଲଚରାଲ ଭ୍ୟାଲୁଜ୍ ଦେଇଥାଏ ସେ, ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍ ଦେଇଥାଏ, ତା ସହିତ ହିନ୍ଦୁତ୍ୱକୁ ସେ କରିଥାଏ। ତା ସହିତ ତାହାର ସିମ୍ବଲ କ'ଣ ଅଟେ? ପଦ୍ମ ଚିହ୍ନ ଅଟେ ବା ଲୋଟସ୍ ଅଟେ ଏହାର ସିମ୍ବଲ। ଲିଡର କିଏ? ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଜେପି ନାଡା ହେଉଛନ୍ତି ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ। ଏହା NDA ସହିତ କ'ଣ ଅଟେ? ଏହା NDA ସହିତ କାର୍ଯ୍ୟ କରୁଛି ବା ତା ସହିତ ଆଲାଏନ୍ସ ଅଟେ। ଏଲ୍ କେ ଆଡ଼ଭାନୀ ବା ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା ଏବଂ ଏହା ଗୋଟେ କ'ଣ ଅଟେ? ରାଇଟ୍ ୱିଙ୍ଗସ୍ ପାର୍ଟି ଅଟେ ବିଜେପି ପାର୍ଟି। ତାପରେ ନେକ୍ସଟ ଦେଖିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯାହାକୁ ଆମେ କ'ଣ କହିଥାଉ? ସର୍ଟଲି INC କହିଥାଉ। INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏହାର ଫୁଲ୍ ଫର୍ମ କ'ଣ ଅଟେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏହା କେବେ ତିଆରି କରାଯାଇଥିଲା? ଏହାର ଫୁଲ୍ ଫର୍ମ, ଏହାର ସିମ୍ବଲ କ'ଣ ଅଟେ? ହାତ ଚିହ୍ନ ହେଉଛି ଏହାର ସିମ୍ବଲ ଅଟେ। 31 ଡିସେମ୍ବର 1885 ମସିହାରେ ତିଆରି କରାଯାଇଥିଲା। ଏହା ହେଉଛି ଆମ ଦେଶର ସବୁଠାରୁ ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି। ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ ଏହାକୁ 72 ଜଣ ମେମ୍ବର୍ସଙ୍କ ଦ୍ୱାରା ତିଆରି କରାଯାଇଥିଲା। ମ୍ୟାକ୍ସିମମ୍ ମେମ୍ବର ଥିଲେ ଓକିଲ ଥିଲେ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଏହାର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ହାତ ଚିହ୍ନ ହେଉଛି ଏହାର ସିମ୍ବଲ ଅଟେ। ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି ଅଟେ। ସେକୁଲାରିଜିମ୍, ୱେଲଫେୟାର ସ୍କିମ୍ ତିଆରି କରିବା ହେଉଛି ତାହାର କାର୍ଯ୍ୟ ଅଟେ। ମାଇନରିଟିଜ୍ ମାନଙ୍କୁ ସେ ସପୋର୍ଟ କରିଥାଏ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ମଲ୍ଲିକାର୍ଜୁନ ଖାଡ଼ଗେ ହେଉଛନ୍ତି ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଟନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ନେକ୍ସଟ ଦେଖିବା BSP। BSP ମଧ୍ୟ ଗୋଟେ କ'ଣ ଅଟେ? ନ୍ୟାସନାଲ୍ ପାର୍ଟି ଅଟେ। 1984 ମସିହାରେ ଏହାକୁ ତିଆରି କରାଯାଇଥିଲା। କାହା ଦ୍ୱାରା? କାନ୍ସିରାମଙ୍କ ଦ୍ୱାରା। ଏ କ'ଣ କରିଥାଏ? ସେକୁଲାରିଜିମକୁ ସେ ପ୍ରମୋଟ କରିଥାଏ। ୱେଲଫେୟାର ସ୍କିମ୍ ତିଆରି କରିବା, ଦଲିତମାନଙ୍କୁ ସପୋର୍ଟ କରିବା, ଏ ସମସ୍ତ ହେଉଛି ତାର କାର୍ଯ୍ୟ ଅଟେ। ସିମ୍ବଲ ହେଉଛି ହାତୀ ଚିହ୍ନ ଅଟେ ଏହାର। ମାୟାବତୀ ହେଉଛନ୍ତି ଏହାର ପ୍ରେସିଡେଣ୍ଟ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ପାର୍ଟି ହେଉଛି CPIM। CPIM, ସିପିଆଇଏମ୍ର ଫୁଲ୍ ଫର୍ମ କ'ଣ ଅଟେ? Communist Party of India Marxism. 1964 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏ କ'ଣ କରିଥାଏ? ବିଲିଭ୍ କରିଥାଏ କାହାକୁ? ମାର୍କସିଜିମ୍ ଏବଂ ଲେନିନିଜିମ୍କୁ ବିଲିଭ୍ କରିଥାଏ। ଏହାର ଫାଉଣ୍ଡର କିଏ ଅଟନ୍ତି? ପି ସୁନ୍ଦରୈୟା ଏବଂ EMS Namboodiripad ହେଉଛନ୍ତି ଏହାର ଫାଉଣ୍ଡର ଅଟନ୍ତି। ଲେଫ୍ଟ ୱିଙ୍ଗ ପାର୍ଟି ଅଟେ ଏହା ଗୋଟେ। ତାପରେ ନେକ୍ସଟ ପଲିଟିକାଲ ପାର୍ଟି ଦେଖିବା, ଆମ୍ ଆଦମୀ ପାର୍ଟି ବା ଏହାକୁ ଆମେ ସର୍ଟଲି କ'ଣ କହିଥାଉ? AAP, Aam Aadmi party. ଏହାକୁ 26 ନଭେମ୍ବର 2012 ମସିହାରେ ଏହାକୁ ତିଆରି କରାଯାଇଥିଲା। ଅରବିନ୍ଦ କେଜରିୱାଲ ହେଉଛନ୍ତି ଏହାର ଲିଡର ବା ତାଙ୍କ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ ପଲିଟିକାଲ ପାର୍ଟି ହେଉଛି NPP।
NPP। NPPର ଫୁଲ୍ ଫର୍ମ କ'ଣ ଅଟେ? National people's party. ମଣିପୁରରେ ଏହା ରୁଲିଂ କରିଥାଏ। ରାଇଟ୍ ୱିଙ୍ଗସ୍ ପାର୍ଟି ଅଟେ। 2013 ମସିହାରେ ଏହାକୁ ତିଆରି କରାଯାଇଥିଲା। କନରାଡ ସାଙ୍ଗମା ହେଉଛନ୍ତି ବର୍ତ୍ତମାନ ଏହାର ପ୍ରେସିଡେଣ୍ଟ। ପି.ଏ. ସାଙ୍ଗମାଙ୍କ ଦ୍ୱାରା ଏହାକୁ ତିଆରି କରାଯାଇଥିଲା। ତେଣୁ ଏହା ଥିଲା କିଛି ପଲିଟିକାଲ ପାର୍ଟି ବିଷୟରେ ଏବଂ ତା ବିଷୟରେ କୌଣସି କିଛି ଇଣ୍ଟ୍ରୋଡକ୍ସନ୍। ନେକ୍ସଟ ଦେଖିବା ଆମେ MCQ question. In which party system in India? ଆମ ଦେଶରେ କେଉଁ ପଲିଟିକାଲ ପାର୍ଟି ସିଷ୍ଟମ୍ ଅଛି? ମେନି ପାର୍ଟି ସିଷ୍ଟମ୍ ବା ମଲ୍ଟି ପାର୍ଟି ସିଷ୍ଟମ୍ ଅଛି। କେଉଁ ପ୍ରକାର party system? Multi party system ବା ମେନି ପାର୍ଟି ସିଷ୍ଟମ୍। ଯେଉଁ ଜାଗାରେ କି ଅନେକ ଗୁଡ଼ିଏ ପଲିଟିକାଲ ପାର୍ଟି ଥାଏ, ତାହାକୁ ମେନି ପାର୍ଟି ସିଷ୍ଟମ୍ ବା ମଲ୍ଟି ପାର୍ଟି ସିଷ୍ଟମ୍ କୁହାଯାଏ। ନେକ୍ସଟ ଦେଖିବା next question, how many national party in India? ଆମ ଦେଶରେ କେତେଟି ନ୍ୟାସନାଲ୍ ପାର୍ଟି ଅଛି? ବର୍ତ୍ତମାନ ଛଅଟି ଅଛି। ନେକ୍ସଟ ଦେଖିବା next question, which of the following country has one party system? ଗୋଟିଏ ପାର୍ଟି ସିଷ୍ଟମ୍ କେଉଁ ଦେଶରେ ଅଛି? ଗୋଟିଏ ପାର୍ଟି ସିଷ୍ଟମ୍ ଚାଇନାରେ। ଚାଇନାରେ ଅଛି ଗୋଟେ ପାର୍ଟି ସିଷ୍ଟମ୍। ସେମିତି କ୍ୟୁବାଠାରେ ଅଛି ଗୋଟେ ପାର୍ଟି ସିଷ୍ଟମ୍। ନର୍ଥ କୋରିଆ ହେଲା, ଏମାନଙ୍କରେ ଗୋଟେ party system. When was BJP founded? ବିଜେପିକୁ କେବେ ତିଆରି କରାଯାଇଥିଲା? ଭାରତୀୟ ଜନତା ପାର୍ଟି କେବେ ତିଆରି କରାଯାଇଥିଲା? 1980 ମସିହାରେ। 1980 ମସିହାରେ ଏହାକୁ ତିଆରି କରାଯାଇଥିଲା। ନେକ୍ସଟ ଦେଖିବା, who is the founder of Indian National Congress? Indian National କଂଗ୍ରେସର ଫାଉଣ୍ଡର କିଏ ଅଟନ୍ତି? ଏ ଓ ହ୍ୟୁମ୍ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ଅଟନ୍ତି। ଗୋକୁଲ ଦାସ ତେଜପାଲ କଲେଜ, ବମ୍ବେଠାରେ ଏହାକୁ ତିଆରି କରାଯାଇଥିଲା। The political party which believes Marxism and Leninism is? କେଉଁ ପଲିଟିକାଲ ପାର୍ଟି କ'ଣ କରିଥାଏ? ମାର୍କସିଜିମ୍ ଏବଂ ଲେନିନିଜିମ୍କୁ ବିଲିଭ୍ କରିଥାଏ। କେଉଁଟା? CPI, Communist Party of India ବା CPIM ମଧ୍ୟ ବିଲିଭ୍ କରିଥାଏ। ନେକ୍ସଟ ଦେଖିବା, which of the following is consider the best form of government? କେଉଁଟା ବେଷ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଟେ? Democracy, dictatorship, monarchy, military rule. କେଉଁଟା? ଡେମୋକ୍ରାସିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, political party are allowed symbol by ବା ପଲିଟିକାଲ ପାର୍ଟିକୁ ସିମ୍ବଲ କିଏ ଦେଇଥାଏ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ସିମ୍ବଲ ଦିଆଯାଇଥାଏ। Name the oldest political party. ଆମ ଦେଶର ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି କେଉଁଟା ଅଟେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଉଛି ଆମ ଦେଶର oldest political party. An example of a country where two party system exist. ଦୁଇଟି ପଲିଟିକାଲ ପାର୍ଟି ସିଷ୍ଟମ୍ କେଉଁ ଜାଗାରେ ଅଛି ଆମ ଦେଶର ବା କେଉଁ ଦେଶରେ ଅଛି ଦୁଇଟି ପଲିଟିକାଲ ପାର୍ଟି ସିଷ୍ଟମ୍? ଇଂଲଣ୍ଡରେ ଅଛି ବା ୟୁକେରେ ଅଛି। ତା ସହିତ ୟୁଏସ୍ଏରେ ମଧ୍ୟ ଦୁଇଟି ପଲିଟିକାଲ ପାର୍ଟି ସିଷ୍ଟମ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the term party means? Party ମାନେ କ'ଣ ଅଟେ? A group of people who come together to promote common beliefs, ଏହା ମଧ୍ୟ ତାହାର କାର୍ଯ୍ୟ ଅଟେ। A person who strongly committed to a party, a ruling party which runs the government. ଏହି ସମସ୍ତ ଅଟେ ପଲିଟିକାଲ ପାର୍ଟି ମାନେ ବା ତାହାର କାର୍ଯ୍ୟ ଅଟେ ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Sino Indian War cause split in which of the following political party in the year 1964? ଯେଉଁ ସାଇନୋ ଇଣ୍ଡିଆନ୍ ୱାର୍ ହୋଇଥିଲା, ଏହା କେଉଁ ପଲିଟିକାଲ ପାର୍ଟିର ସ୍ପ୍ଲିଟ୍ ହୋଇଥିଲା 1964 ମସିହାରେ? କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର। ଏଥିରେ ଦୁଇଟି ପାର୍ଟି ହୋଇଥିଲା, CPI ଏବଂ CPIM, Communist Party of India. Which of the following state has no legislative council? କେଉଁ ରାଜ୍ୟରେ କ'ଣ ଅଛି? ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ। ଆମ ଦେଶରେ କେତେଟି ରାଜ୍ୟରେ ଅଛି? ଓଡ଼ିଶାରେ ଏଠାରେ ନାହିଁ। ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଟେ? KUMBAT। ଛଅଟି ରାଜ୍ୟରେ ଆମ ଦେଶର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଏହି ଛଅଟି ରାଜ୍ୟରେ କ'ଣ ଅଛି? ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। ଆମ ଦେଶ, ଆମ ଓଡ଼ିଶାରେ ନାହିଁ। ତେଣୁ ବିହାରରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି, କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। କୁମ୍ଭ ଟ୍ରିକ୍ ଦ୍ୱାରା ଏହାକୁ ଆପଣ ମନେ ରଖିପାରିବେ। The dash constitutional body in India fix the limit or boundary of the various assembly and Lok Sabha constituency based on the recent census. ଅର୍ଥାତ୍ କାହାର କାର୍ଯ୍ୟ ଅଟେ ଯେ ଯେଉଁ ଲୋକସଭାରେ ଯେଉଁ ଇଲେକ୍ସନ୍ ହୋଇଥାଏ, ଏହାର ବାଉଣ୍ଡ୍ରିକୁ ସ୍ଥିର କରିବ। ଯେମିତିକି ଆମ ଦେଶ, ଆମ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେମିତିକି କ'ଣ ଡିସ୍ପ୍ୟୁଟ୍ ଚାଲିଛି ବାଉଣ୍ଡ୍ରିକୁ ନେଇ, ଏଭଳି ବା ବାଉଣ୍ଡ୍ରିର ଯେଉଁ ବାଉଣ୍ଡ୍ରିକୁ ସ୍ଥିର କରିଥାଏ ଲୋକସଭା ଇଲେକ୍ସନର ବାଉଣ୍ଡ୍ରି, ଏହା କାହାର କାର୍ଯ୍ୟ ଅଟେ? ଡିଲିମିନେସନ୍ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟ ଅଟେ। ଡିଲିମିନେସନ୍ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟ ଅଟେ ବାଉଣ୍ଡ୍ରିକୁ ସ୍ଥିର କରିବା ଲୋକସଭା ଇଲେକ୍ସନର। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଆମ ଦେଶରେ ଅଛି, ସେ ଇଲେକ୍ସନ୍ କରିଥାଏ, ଯେ ଲୋକସଭା ଇଲେକ୍ସନ୍ କରିଥାଏ। ଆମର ଷ୍ଟେଟ୍ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହୋଇଥାଏ, ଏହା କିଏ କରିଥାଏ?
ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is not elected in accordance with the system of proportional representation by means of single transferable vote in India? କିଏ ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? କିଏ ହୋଇନଥାନ୍ତି? ପ୍ରେସିଡେଣ୍ଟ ହୋଇଥାନ୍ତି, ଭାଇସ୍ ପ୍ରେସିଡେଣ୍ଟ ହୋଇଥାନ୍ତି, ଚିଫ୍ ମିନିଷ୍ଟର ହୋଇଥାନ୍ତି, ବିଧାନ ପରିଷଦର ମେମ୍ବର୍ସ ମାନେ ହୋଇନଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who was the first women Congress Party president? ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଥିଲେ? ଆନି ବେସାନ୍ତ। ଆନି ବେସାନ୍ତ ହେଉଛନ୍ତି ପ୍ରଥମ first women Congress Party president Indian National କଂଗ୍ରେସର ସେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, As of July 2021, who is the Chief Election Commissioner of India? ବା ବର୍ତ୍ତମାନ କିଏ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଏ ଅଛନ୍ତି ବର୍ତ୍ତମାନ chief election commissioner. Next question ଦେଖିବା, who was the founder of National People's Party? ଯାହାକୁ ଆମେ କ'ଣ କହିଥାଉ? NPP। National people's ପାର୍ଟିର ଫାଉଣ୍ଡର କିଏ ଅଟନ୍ତି? ପି.ଏ. ସାଙ୍ଗମା ହେଉଛନ୍ତି ଏହାର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the concept of universal adult suffrage exhibits which of the following form of equality? ଆମର ଯେଉଁ ଭୋଟ ଦେଇଥାଉ, ତାହା ଦ୍ୱାରା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ମାନେ କ'ଣ ଅଟେ? ଭୋଟ ଦେବା। ଏହାଦ୍ୱାରା ଆମକୁ କେଉଁ ପ୍ରକାର ଇକ୍ୱାଲିଟି ମିଳିଥାଏ? କେଉଁ ପ୍ରକାର ପଲିଟିକାଲ ଇକ୍ୱାଲିଟି ମିଳିଥାଏ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is called plurality system of voting? କାହାକୁ କ'ଣ କୁହାଯାଏ? ପ୍ଲୁରାଲିଟି ସିଷ୍ଟମ୍ ଅଫ୍ ଭୋଟିଂ କୁହାଯାଏ। କାହାକୁ? ଫାଷ୍ଟ ପାସ୍ ଦ ପୋଷ୍ଟ ସିଷ୍ଟମକୁ ପ୍ଲୁରାଲିଟି ସିଷ୍ଟମ୍ ଅଫ୍ ଭୋଟିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who among the following political leader represents the constituency of Lakshadweep as MP for 10 times? 10 ଥର ପର୍ଯ୍ୟନ୍ତ ସେ MP ଭାବରେ ହୋଇଥିଲେ। କେଉଁ ଜାଗାର? ଲକ୍ଷାଦ୍ୱୀପର। କିଏ ହୋଇଥିଲେ? ପି.ଏ. ସାଇଦ ବା ପି.ଏ. ସାଙ୍ଗମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, according to the political ideology of Marxism, the root cause of environment inequalities. ଯେଉଁ ମାର୍କସିଜିମ୍ର ଯେଉଁ ଆଇଡ଼ିଓଲୋଜି ଅଛି, ତାହା ଅନୁସାରେ ଇନଇକ୍ୱାଲିଟି ମାନେ କ'ଣ ଅଟେ? ଇନଇକ୍ୱାଲିଟି କାହିଁକି ହୋଇଥାଏ? କାହିଁକି ନା ପ୍ରାଇଭେଟ୍ ଓନରସିପ୍ ପାଇଁ ହୋଇଥାଏ। କାହା ଅନୁସାରେ? ମାର୍କସିଜିମ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is the first Indian women president of Indian National Congress? Indian National କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଏବଂ ସେ ଇଣ୍ଡିଆନ୍ ଥିଲେ, ଆମ ଦେଶର ଥିଲେ? କିଏ ଥିଲେ? ସରୋଜିନୀ ନାଇଡୁ। ଆନି ବେସାନ୍ତ ଥିଲେ, କିନ୍ତୁ ଆନି ବେସାନ୍ତ ହେଉଛନ୍ତି ଆମ ଦେଶର ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When was INC formed? Indian National Congress କେବେ ତିଆରି କରାଯାଇଥିଲା? 1885 ମସିହାରେ ତିଆରି କରାଯାଇଥିଲା। ଗୋକୁଲ ଦାସ କଲେଜ, ବମ୍ବେଠାରେ ତିଆରି କରାଯାଇଥିଲା। କାହା ଦ୍ୱାରା? ଏ.ଓ. ହ୍ୟୁମଙ୍କ ଦ୍ୱାରା। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଏହାର ପ୍ରଥମ ପ୍ରେସିଡେଣ୍ଟ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। First president, second president, third president, ଏ ସମସ୍ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି କ୍ଲାସ୍ କରାଯାଇଛି। When was CPI formed? ସିପିଆଇକୁ କେବେ ତିଆରି କରାଯାଇଥିଲା? କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଏବେ 1925 ମସିହାରେ ତିଆରି କରାଯାଇଥିଲା। କାହା ଦ୍ୱାରା ତିଆରି କରାଯାଇଥିଲା? ଏମ୍.ଏନ୍. ରାୟଙ୍କ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯିଏକି ଆମ ଦେଶରେ ସର୍ବପ୍ରଥମେ କନଷ୍ଟିଟ୍ୟୁସନର ଆଇଡ଼ିଆ ଦେଇଥିଲେ। When was CPIM formed? ସିପିଆଇଏମ୍କୁ କେବେ ତିଆରି କରାଯାଇଥିଲା? 1964 ମସିହାରେ ତିଆରି କରାଯାଇଥିଲା। When was BJP formed? ବିଜେପିକୁ କେବେ ତିଆରି କରାଯାଇଥିଲା? 1980 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When was AICTE, ଏହାକୁ ସରି, AITC ଅଟେ। AITC ଏହାକୁ କେବେ ତିଆରି କରାଯାଇଥିଲା? ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। କେଉଁ ଜାଗାରେ? ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ ଅଛନ୍ତି। 1998, 1998 ମସିହାରେ ତିଆରି କରାଯାଇଥିଲା। When was BSP formed? Bahujan Samaj Party କେବେ ତିଆରି କରାଯାଇଥିଲା? 1984 ମସିହାରେ ତିଆରି କରାଯାଇଥିଲା। When was NCP formed? ଏନ୍ସିପିକୁ କେବେ ତିଆରି କରାଯାଇଥିଲା? କେବେ? 1999 ମସିହାରେ ଏନ୍ସିପିକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is the first president of Indian National Congress?
ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the real founder of Aam Aadmi Party? Aam Aadmi ପାର୍ଟିର ଫାଉଣ୍ଡର କିଏ ଅଟନ୍ତି? ଅରବିନ୍ଦ କେଜରିୱାଲ। 2012 ମସିହାରେ ଏହାକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When was BJD formed ବା ଫାଉଣ୍ଡେଡ୍? ବିଜେଡିକୁ କେବେ ତିଆରି କରାଯାଇଥିଲା? ଓଡ଼ିଶାରେ ଅଛି ବିଜେଡି, ବିଜୁ ଜନତା ଦଳ। କେବେ ତିଆରି କରାଯାଇଥିଲା ଏହାକୁ? 1997 ମସିହାରେ ତିଆରି କରାଯାଇଥିଲା, 1997 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the founder of Rashtriya Janata Dal ବା RJD, ଯାହାକୁ ଆମେ କ'ଣ କହୁଛୁ RJD, ବିହାରରେ ରୁଲିଂ ଗଭର୍ଣ୍ଣମେଣ୍ଟ ଅଟେ ବା କିଏ ଫାଉଣ୍ଡର ଅଟନ୍ତି? Lalu Prasad Yadav. Who is the founder of All India Trinamool Congress? All India Trinamool କଂଗ୍ରେସର ଫାଉଣ୍ଡର କିଏ ଅଟନ୍ତି? ମମତା ବାନାର୍ଜୀ। 1998 ମସିହାରେ ତିଆରି କରାଯାଇଥିଲା। Which of the following is criteria of national political party? କୌଣସି ପାର୍ଟି ଯଦି ନ୍ୟାସନାଲ୍ ପଲିଟିକାଲ ପାର୍ଟି ହେବ, ତାହେଲେ ତାହାର କ୍ରାଇଟେରିଆ କ'ଣ ଅଟେ? 6% vote in Lok Sabha election. Lok Sabha ଇଲେକ୍ସନରେ ଯଦି ସେ 6% ଭୋଟ୍ ରଖିଦେଉଛି, ତାହେଲେ ତାହାକୁ ନ୍ୟାସନାଲ୍ ପାର୍ଟି ଭାବରେ ଘୋଷଣା କରିଦିଆଯାଇଥାଏ। Assembly election in four state, ଏହା ମଧ୍ୟ ଅଟେ ତାହାର। ଫୋର୍ ସିଟ୍ ଇନ୍ ଲୋକସଭା, ସମସ୍ତ ଅଟେ ଏହାର କାର୍ଯ୍ୟ। ତେଣୁ ସି ହୋଇଯିବ ଏହାର। Which of the following is the criteria of state party? State party ମଧ୍ୟ ସେମିତି 6% ଭୋଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯଦି ରଖିଦେଉଛି, ତାହେଲେ ତାହାକୁ ଆମେ ଷ୍ଟେଟ୍ ପାର୍ଟି ଭାବରେ କହିପାରିବା ବା ଘୋଷଣା କରିଦିଆଯାଇଥାଏ। ଦୁଇଟି ସିଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ରଖିଦେଉଛି, ତାହେଲେ ମଧ୍ୟ ତାକୁ ଷ୍ଟେଟ୍ ପାର୍ଟି ଭାବରେ ଘୋଷଣା କରିଦିଆଯାଇଥାଏ। Who is the founder of Bahujan Samaj Party, BSP? ଏହାର ଫାଉଣ୍ଡର କିଏ ଅଟନ୍ତି? କାନ୍ସିରାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the founder of BJP? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବିଜେପିର ଫାଉଣ୍ଡର କିଏ ଅଟନ୍ତି, କେବେ ତିଆରି କରାଯାଇଥିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you,